ଶ୍ରୀକ୍ଷେତ୍ରରେ ପାଳନ ହେଲା ଓଡ଼ିଶା ଅସ୍ମିତା ଉତ୍ସବ। ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ଜଗନ୍ନାଥ ସଂସ୍କୃତି ଓ ଓଡ଼ିଆ ଆତ୍ମପରିଚୟର ଗାଥା ବଖାଣିଲେ ବିଶିଷ୍ଟ ବ୍ୟକ୍ତି। ବହୁ ଆଦୃତ ପତ୍ରିକା ପୌରୁଷର 60 ବର୍ଷ ପୂର୍ତ୍ତି ଅବସରରେ ଘୋଷଣା ହେଲା ପୌରୁଷ ସମ୍ମାନ। ଏହି ଉତ୍ସବରେ ଝାଞ୍ଜ ପିଠା ମଠର ଅଧ୍ୟକ୍ଷ ବାବାଜୀ ସଚ୍ଚିଦାନନ୍ଦ ଦାସ ମହାରାଜ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନରେଶ ଦାସ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ରୀ ସୁଦତ୍ତା ପଟ୍ଟନାୟକ, ପୁତ୍ର ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ପୌରୁଷର ସମ୍ପାଦକ ଡକ୍ଟର ଅସିତ ମହାନ୍ତି, ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ, ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ପୌରସଦନ ସଭାଗୃହରେ ଆୟୋଜିତ ଏହି ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବାପା ଲେଖାଲେଖି କରିବାକୁ ଭଲ ପାଉଥିଲେ। ସେତେବେଳେ ଅନେକ ଦିନ ଧରି ସେ ପ୍ରଜାତନ୍ତ୍ରର ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରୁଥିଲେ। କୌଣସି ଏକ କାରଣରୁ ତାଙ୍କୁ ପ୍ରଜାତନ୍ତ୍ର ଛାଡ଼ିବାକୁ ପଡ଼ିଲା। ତାପରେ ସେ ଚିନ୍ତା କଲେ କ'ଣ କରିବେ। ସେତେବେଳେ ପୌରୁଷ ଭଳି ଏକ ପତ୍ରିକାର ଆବଶ୍ୟକତା ଆମ ଓଡ଼ିଶାବାସୀଙ୍କ ପାଇଁ ଥିଲା।
ସମ୍ବାଦ ଏବଂ କନକ ନ୍ୟୁଜ୍ ଆନୁକୂଲ୍ୟରେ ପୌରୁଷର 60 ବର୍ଷ ଅବସରରେ ଗୋଟିଏ ହୀରକ ଜୟନ୍ତୀ ଉତ୍ସବ ଏଠାରେ ଅନୁଷ୍ଠିତ ହୋଇଥିଲା ଏବଂ ବହୁ ଗବେଷକ ଏଠାରେ ଉପସ୍ଥିତ ଥିଲେ। ଏଠାରେ ପ୍ରଥମେ ସାହିତ୍ୟ ସମାରୋହ ଅନୁଷ୍ଠିତ ହେଲା ଏବଂ ଓଡ଼ିଆ ଅସ୍ମିତାକୁ ନେଇ ଏଠାରେ ବହୁ ବିଦ୍ୱାନ ମତ ବ୍ୟକ୍ତ କଲେ।
ପୌରୁଷ କଳ୍ପନା ଅକ୍ଷୟ ତୃତୀୟାରେ ଆରମ୍ଭ ହୋଇ ରଥଯାତ୍ରା ବେଳକୁ ସେ ଆତ୍ମପ୍ରକାଶ କରିଥିଲା 1967 ମସିହାରେ। ଏଇ ବର୍ଷ ଜୁଲାଇ ମାସରେ ତାକୁ 60 ବର୍ଷ ପୂରିବ। ହୀରକ ଜୟନ୍ତୀ ଉତ୍ସବ ଅବସରରେ ପୌରୁଷ ସମ୍ମାନର ଗୋଟିଏ ଘୋଷଣା କରାଯାଇଛି। ସାହିତ୍ୟରେ ସାରା ଭାରତରେ ଖ୍ୟାତି ଅର୍ଜନ କରିଥିବା, ଅବଦାନ ଦେଇଥିବା ସୁସାହିତ୍ୟିକମାନଙ୍କ ଭିତରେ ଆମେ ଜଣକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସମ୍ମାନ ପୁରସ୍କାର ପ୍ରଦାନ କରିବୁ। ଏଇ 2026 ମସିହାରୁ ତାହା ଆରମ୍ଭ ହେବ।